ଶେଷ ହେଲା ବର୍ଡର ଗାଭାସ୍କର ଟ୍ରଫି, ଏବେ ଷ୍ଟାର୍ଟ ହବ ଇଣ୍ଡିଆ ଆଉ ଇଂଲଣ୍ଡ ସିରିଜ। କେବେ ଆଉ କେଉଁଠି ଦେଖିବେ ଇଣ୍ଡିଆ ଆଉ ଇଂଲଣ୍ଡ ଓଡିଆଇ ଆଉ ଟି20 ସିରିଜ? ଆସନ୍ତୁ ଜାଣିନେବା ଇଣ୍ଡିଆ ଆଉ ଇଂଲଣ୍ଡ ସିରିଜର ସିଡ୍ୟୁଲ କ'ଣ ଅଛି। 22 ଜାନୁଆରୀ 2025 ପାଖରୁ ଇଣ୍ଡିଆର ଏକ ହ୍ୱାଇଟ୍ ବଲ୍ ସିରିଜ ପାଇଁ ଟିମ୍ ଇଂଲଣ୍ଡ ଏବଂ ଟିମ୍ ଇଣ୍ଡିଆ ସଂଘର୍ଷ କରିବାକୁ ଯାଉଛନ୍ତି। 5 ମ୍ୟାଚ୍ ବିଶିଷ୍ଟ ଟି20 ସିରିଜ ପାଇଁ ଟିମ୍ ଇଂଲଣ୍ଡ ଭାରତ ଗସ୍ତ କରିବ ଏବଂ ତାପରେ 3 ମ୍ୟାଚ୍ ବିଶିଷ୍ଟ ଓଡିଆଇ ସିରିଜ ହେବ। ବାଇଲେଟରାଲ ଓଡିଆଇ ସିରିଜ 22 ଫେବୃଆରୀରେ ଅହମ୍ମଦାବାଦର ଆଇକନିକ୍ ଷ୍ଟାଡିୟମ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଶେଷ ହେବାକୁ ଯିବ। 2024 ମସିହାରେ ଭାରତ କେବଳ ତିନୋଟି ଓଡିଆଇ ଖେଳିଥିଲା। ଶ୍ରୀଲଙ୍କା ବିପକ୍ଷରେ 0-2ରେ ସିରିଜ ହାରିଥିଲା। ବର୍ଷାରେ ଗୋଟିଏ ଖେଳ ଧୋଇଯାଇଥିଲା। ସିରିଜ ଶେଷ ହେବା ପରେ ଭାରତ ଆଇସିସି ଚାମ୍ପିୟନ୍ସ ଟ୍ରଫି 2025ରେ ଓଡିଆଇ ସିରିଜ ଖେଳିବ ଏବଂ ଦୁବାଇରେ ଖେଳାଯାଉଥିବା ସମସ୍ତ ମ୍ୟାଚ୍ ସେଟ୍ ଅଛି। ଟି20 ସିରିଜର ସିଡ୍ୟୁଲ କଥା କହିଲେ, ଫାର୍ଷ୍ଟ ଟି20 ଜାନୁଆରୀ 22, 2025ରେ ଇଡେନ୍ ଗାର୍ଡେନରେ ଖେଳାଯିବ, ଯାହାକି ରାତି 7ଟା ପିଏମ୍ରେ ଖେଳାଯିବ। ସେହିଭଳି ସେକେଣ୍ଡ ଟି20 ଜାନୁଆରୀ 25ରେ ଏମ୍ଏ ଚିଦାମ୍ବରମ ଷ୍ଟାଡିୟମ ଚେନ୍ନାଇରେ ଖେଳାଯିବ। ସେହିଭଳି 3 ନମ୍ବର ଟି20 28 ଜାନୁଆରୀରେ ସୌରାଷ୍ଟ୍ରର କ୍ରିକେଟ ଆସୋସିଏସନ ରାଜକୋଟରେ ଖେଳାଯିବ। ଏହି ସିରିଜର 4 ନମ୍ବର ମ୍ୟାଚ୍ ଜାନୁଆରୀ 31 ମହାରାଷ୍ଟ୍ର କ୍ରିକେଟ ଆସୋସିଏସନ ଷ୍ଟାଡିୟମ ପୁନେରେ ଖେଳାଯିବ। ସେହିଭଳି ସିରିଜର ଅନ୍ତିମ ମ୍ୟାଚ୍ ଫେବୃଆରୀ 2ରେ ୱାଙ୍ଖଡ଼େ ଷ୍ଟାଡିୟମ ମୁମ୍ବାଇରେ ଖେଳାଯିବ। ସେହିଭଳି ୱାନ୍ ଡେ ସିରିଜର ସିଡ୍ୟୁଲ ବିଷୟରେ କଥା କହିଲେ, ଫାର୍ଷ୍ଟ ୱାନ୍ ଡେ ଫେବୃଆରୀ 6ରେ ବିଦର୍ଭ କ୍ରିକେଟ ଷ୍ଟାଡିୟମ ନାଗପୁରରେ ଖେଳାଯିବ। ସେହିଭଳି ସେକେଣ୍ଡ ଓଡିଆଇ ବାରବାଟୀ ଷ୍ଟାଡିୟମ କଟକରେ ଖେଳାଯିବ, ଯାହାର ଷ୍ଟାର୍ଟିଂ ଟାଇମ୍ 1:30 PM ରହିବ। ସେହିଭଳି ସିରିଜର ଶେଷ ମ୍ୟାଚ୍ ଫେବୃଆରୀ 12ରେ ନରେନ୍ଦ୍ର ମୋଦି ଷ୍ଟାଡିୟମ ଅହମ୍ମଦାବାଦରେ ଖେଳାଯିବ। ଏହି ମହା ସିରିଜକୁ ଷ୍ଟାର ସ୍ପୋର୍ଟସ ଟିଭି ଚ୍ୟାନେଲରେ ଦେଖିପାରିବେ ଆଉ ତା ସହିତ ହଟଷ୍ଟାର ଆଉ ଜିଓ ସିନେମା ମୋବାଇଲ ଆପ୍ଲିକେସନରେ ଲାଇଭ୍ ଷ୍ଟ୍ରିମିଂ ଦେଖିପାରିବେ। ଟିମ୍ ଇଂଲଣ୍ଡ ଏହି ସିରିଜ ପାଇଁ ନିଜର ସ୍କ୍ୱାଡ ଆନାଉନ୍ସମେଣ୍ଟ କରିସାରିଛି। ଦେଖିବାର କଥା, ଟିମ୍ ଇଣ୍ଡିଆ ଏହି ସିରିଜ ପାଇଁ ନିଜର ସ୍କ୍ୱାଡ କେବେ ଆନାଉନ୍ସମେଣ୍ଟ କରୁଛି। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।